ଜୟ ଜଗନ୍ନାଥ, ନମସ୍କାର। ମୁଁ ସମ୍ପର୍କ। ଆଜି ମୁଁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍ସକୁ। ଆଜି ମୁଁ ଗୋଟେ ଶିକ୍ଷଣୀୟ କଥା କହିବି। ଏମିତି ବି ନୂଆ ନୂଆ ଶିକ୍ଷଣୀୟ କଥା ବି ମୋର ଏଇ ଚ୍ୟାନେଲ୍ ଆପଣ ଶୁଣିପାରିବେ। ଦୁନିଆର ସବୁ ଲୋକମାନେ ଭାବିଛନ୍ତି ଯେ କ'ଣ ଯେ ଯେଉଁ ପିଲାଟା ସୁନ୍ଦର ଆଉ ଗୋରା ଆଉ ଦେଖିବାକୁ ବହୁତ ଭଲ, ସିଏ ସବୁଠୁ ଭଲ ବୋଲି ଭାବିଛନ୍ତି। ଆରେ ଭାଇ, ଖାଲି ଚେହେରାକୁ ଆଉ ରୂପକୁ ଦେଖିଦେଲେ ସେ ପୁଅ କିମ୍ବା ଝିଅ ହେଇଥାଉ, ଝିଅ ଯଦି ସୁନ୍ଦର ହେଇଥିବ ନାଇଁ ଭଲ ପିଲାଟା ହେଇଥିବ ନିଶ୍ଚୟ। ପୁଅଟା ଯଦି ବହୁତ ସୁନ୍ଦର ଗୋରା ହେଇଥିବ କି କ'ଣ, କିନ୍ତୁ ସିଏ ବି ବହୁତ ସୁନ୍ଦର, ଭାବୁଛ ବହୁତ ଭଲ ପିଲା। ଶୁଣ, ଚେହେରାରେ ମତଲବ ନୁହଁ, ଚେହେରାରେ କିଛି କାମ ନୁହଁ, ଚେହେରାଟା କିଛି ନୁହଁ। ଯଦି ପିଲାଟି ଭଲ କେମିତି ଜାଣିବା ପାଇଁ ଚାହୁଁଛ, ତା ସହିତ ଦୁଇ ପଦ କଥା ହୁଏ, ମାନେ ଦୁଇଥର କିମ୍ବା ଦୁଇ ପଦ ତା ସହିତ କଥା ହେଇଗଲେ ଆପଣମାନେ ନିଶ୍ଚୟ ଜାଣିଦେବେ ଯେ ସେ ପିଲାଟାର କ୍ୟାରେକ୍ଟର କ'ଣ ବା ସେ କେଉଁ ଧରଣର, କେଉଁ ଟାଇପ୍ର ମଣିଷ, ତୁମେ ଜାଣିପାରିବ। ଖାଲି ଚେହେରା ଦେଖିଦେଲେ କହିବନି ଯେ କ'ଣ ଇଏ ବହୁତ ଭଲ ପିଲା ନିଶ୍ଚୟ ହେଇଥିବ। କିନ୍ତୁ ମୋର ଗୋଟିଏ ଅନୁରୋଧ, ଯଦି ପିଲାଟି ଭଲ ଜାଣିବା ପାଇଁ ଚାହୁଁଛ, ଥରେ ତା ସହିତ କଥା ହୁଅ। ଆଉ କଥା ହେଲା ପରେ ତା କଥା କହିବାର ଶୈଳୀରୁ ଜଣାପଡ଼ିଯାଏ ଯେ ସେ ପିଲାଟା କେମିତି। ଆଉ ମୁଁ ନିଶ୍ଚୟ ମୋର ଏଇ ମୋଟିଭେସନ୍ କଥାଟା ଆପଣଙ୍କୁ ଭଲ ଲାଗୁଥିବ। ଯଦି ମୋର ଭଲ ଲାଗିବ ଏଇ ଭିଡ଼ିଓଟି, ଆପଣ ଟିକେ ସେୟାର କରିବେ। କିନ୍ତୁ ଏତିକି ଅନୁରୋଧ, କେବେ ବି ରୂପକୁ ଦେଖିକି କେବେ ବି ଭାବିବନି ଯେ ଇଏ ସବୁଠୁ ଭଲ ପିଲା ବୋଲି। ଥରେ ତା ସହିତ କଥା ହେବ, ତାପରେ ଜାଣିବ ଯେ କେମିତିଆ, ତା କହିବାର ଶୈଳୀ କହିଦେବ ଯେ ଇଏ କେଉଁ ଟାଇପ୍ର ମଣିଷ। ଯଦି ଭିଡ଼ିଓଟା ପସନ୍ଦ ଲାଗିବ ତ ସେୟାର ନିହାତି କରିବେ, ଆଉ ଲାଇକ୍ ସବସ୍କ୍ରାଇବ୍ ତ ନିହାତି କରିବେ, ଆଉ କିଛି ନାହିଁ। କିନ୍ତୁ ଏଇଭଳିଆ ସୁନ୍ଦର ସୁନ୍ଦର ମୋଟିଭେସନ୍ କଥା ଆଉ ବି ବ୍ଲଗ୍ସ, ମୋର ନୂଆ ନୂଆ ଜାଗା ଯାହା ବି ମୋର ବ୍ଲଗ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଏଇ ଚ୍ୟାନେଲରେ ମୁଁ ଛାଡ଼ିବି, ଆଉ ସେ ଆପଣ ସେୟାର କରନ୍ତୁ। ଆଉ କେଉଁ ପ୍ରକାର ମୋଟିଭେସନ୍ କଥା ଆପଣଙ୍କୁ ଦରକାର, ସେଇଟା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଜୟ ଜଗନ୍ନାଥ, ନମସ୍କାର।